କେବେ ଅସୁବିଧା ହେଇନି ମିଶ୍ର ମହାନ୍ତି ଟାଇଟଲକୁ ନେଇକି କୋଉଠି କିଛି?
କ'ଣ କହିବି, ସେ ଘଟଣା ଗୋଟେ ମୁଣ୍ଡ ଖରାପ। ଏଇଟା ସତ କଥା ସାର୍। ଆମେ ଗତ ବର୍ଷ ଯାଇଥିଲୁ ଜାନୁଆରୀରେ ଆମର ମୁମ୍ବାଇ। ସେ ଭିତରେ କ'ଣ ହେଇଛି, ଆମେ ଗୋଟେ ଥର ନାସିକ, ପଞ୍ଚଲିଙ୍ଗେଶ୍ୱର ଏସବୁ ବୁଲାବୁଲି କଲୁ, ତ୍ରମ୍ବକେଶ୍ୱର ଏସବୁ ବୁଲିଲା ପରେ ରାତି ହେଲାଣି, ରାତି 8ଟା ଖଣ୍ଡେ ହେବ। ମୁଁ ଆଙ୍କୁ କହିଲି, ଚାଲ, ରାତି 8ଟା ତ ହେଲାଣି, ଏବେ ଆଉ କାହିଁକି ଯିବା ରୁମ୍କୁ, ଏଠୁ ଚାଲ ଶିରିଡ଼ି ପଳେଇବା। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଛୁ, ଆମେ ଭାବିଛୁ ସକାଳୁ ଗଲୁ, ରାତିରେ ତ ବୁଲି ଦେଇକି ପଳେଇ ଆସୁ। ଆଉ ପହଞ୍ଚିଲା ବେଳୁ ଶିରିଡ଼ିରେ ସାର୍ ରାତି 12ଟା ହେଲାଣି। ରାତି 12ଟାକୁ ଯେଉଁ ହୋଟେଲକୁ ଗଲୁ, ସେମାନେ ପ୍ରଥମେ ଆଇଡି ମାଗିଲେ। ଆଇଡି ତ ଧରିନୁ, ମୋବାଇଲରେ କାଢ଼ିକି ଦେଖେଇଲୁ। ତିନିଟା ହୋଟେଲ ଆମକୁ ଫେରେଇ ଦେଲେ। ଆଉ ମୁଁ କହିଲେ ହେବନି ତମର।
ଆଚ୍ଛା।
ମୁଁ କହିଲି, କ'ଣ ପାଇଁ ହେବନି? ଆମର ତ କିଛି ଏମିତି ଅସୁବିଧା କିଛି ନାହିଁ। କହିଲେ, ତମ ବ୍ୟାଗ୍ କାହିଁ ଯଦି ବୁଲିବା ପାଇଁ ଆସିଛ? ମୁଁ କହିଲି, ବ୍ୟାଗ୍ ପତ୍ର ଆଣିନୁ। ଆଉ କେଉଁଠୁ ଆସୁଛ? ମୁଁ କହିଲି, ଓଡ଼ିଶାରୁ। ଓଡ଼ିଶାରୁ ଆସୁଛ, ବ୍ୟାଗ୍ ନ ଆସ? ମୁଁ କହିଲି, ନାଇଁ, ଆମେ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ, ସେଇଠୁ ଆମେ ଏଠିକି ଡାଇରେକ୍ଟ ପଳେଇ ଆସିଛୁ। ହଉ, ଦୁଇ ଜଣର ଆଇଡି ଦେଖ। ମୋର ଆଇଡ଼ିରେ ବାହାରିଲା ମଧୁସୂଦନ ମିଶ୍ର, ତା ଆଇଡ଼ିରେ ବାହାରିଲା ତୃଷ୍ଣା ମହାନ୍ତି। ସେମାନେ ଗ୍ୟାରେଣ୍ଟି ଦେଇ କହିଲେ, ତମେ ମାଲଟା ମାନେ ଝିଅଟା ଉଠେଇ ଆଣି ଦେଇଛ। ये कैसे कैसे ऐसे आता है, ଝିଅ आके सुसाइड करके चले जाता है और एकला ପୁଅ जाता है, ये ସବୁ ହିନ୍ଦୀରେ ତା ସବୁ କହିଲେ। ତାପରେ ମୁଁ କହିଲି, ନାଇଁ, ଆମର ସେମିତି କିଛି ନାହିଁ। ଆଇଡି କାଢ଼ିଲି ଆନ୍ନା କମେଡ଼ିର, ଫେସବୁକ୍, ୟୁଟ୍ୟୁବ୍ ସବୁ ଦେଖିଲେ, ଦେଖନ୍ତୁ, ଆଉ ଏମିତି ନା ଆମେ ବାହା ହେଇଯାଇଛୁ।
ନା, ସିଏ ତାପରେ ସେଟାର ଗୋଟେ ମେନ୍ ଭିଡ଼ିଓ ଥିଲା, ଯୋଉଟା କି ହାତ ଗଣ୍ଠି ଫିଟାର ଭିଡ଼ିଓ।
ସେ ଭିଡ଼ିଓଟା ଯେତେବେଳେ ଦେଖିଲା ହାତ ଗଣ୍ଠି ପଡ଼ିଛି, ଜଣ ବିବାହ ହେଇଛୁ।
ରୁମ୍ ମିଳିଲା।
ମିଳିଲା ସେ ରୁମ୍ ତ ଯାଇକି ଟେନସନ୍, ସେ ତ ଭାବି ଭାବି ରାତି 2ଟା ହେଇଲାଣି ଆମର।